ନିଶା ଆଗରେ ହାର ମାନିଛି ବୟସ। 77 ବର୍ଷ ବୟସରେ ରାଜନୀତି କରିବାର ନିଶା କମି ନାହିଁ। ବାରମ୍ବାର ପରାଜୟ ହୋଇ ମଧ୍ୟ ହାରି ଯାଇନାହାନ୍ତି ସେ। 20 ବର୍ଷ ତଳର ଗ୍ରାମ ଶାସନ ବ୍ୟବସ୍ଥାକୁ ମନେ ପକାଇ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି ରାୟଗଡ଼ାର କୋୟା ବିଡ଼ିକା।
ଯେଉଁ ବୟସରେ ଲୋକେ ଅବସର ନେଇ ଘରେ ଆରାମ କରନ୍ତି, ବିଶ୍ରାମ ନେବାକୁ ବାଧ୍ୟ ହୁଅନ୍ତି, ସେଇ ବୟସରେ ରାଜନୀତିରେ ବେଶ୍ ସକ୍ରିୟ ଜଣେ 77 ବର୍ଷୀୟ ବୃଦ୍ଧ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ବୃଦ୍ଧ ଜଣକ ଥରେ ନୁହେଁ 10 ଥର ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି। ବର୍ତ୍ତମାନ 11 ଥର ପାଇଁ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି ରାୟଗଡ଼ା ଜିଲ୍ଲା ଗାଜିଙ୍ଗା ପଞ୍ଚାୟତର କୋୟା ବିଡ଼ିକା।
ମୁଁ 8 ଥର ଛିଡ଼ା ହେଇଥିଲି। ନେକ୍ସଟ 2002ରେ ମୁଁ ଜିତିଥିଲି। ସେଇବେଳେ ପଞ୍ଚାୟତ ସୁରୁଖୁରୁରେ ଚାଲୁଥିଲା। ଏବେ ଯେତିକି ଆଉ 3 ଥର ପଞ୍ଚାୟତ ହେଲା, ପ୍ରତ୍ୟେକ ଲୋକ ଲାଞ୍ଚକିଆ କରିକି ସବୁ ଧୁଲଧାଲ କରୁଛନ୍ତି। ତେଣୁ ସମସ୍ତେ ଆମ ଭଳିଆ ଗରିବମାନେ ତୁମେ ଛିଡ଼ା ହେଲେ ଭଲ ହେବ ବୋଲିକି ଆଶ୍ରୟ କରିବାରୁ ମୁଁ ଛିଡ଼ା ହେଇଛି।
ଧଳା ଧୋତି, ଧଳା ସାର୍ଟ ପିନ୍ଧି ଖାଲି ପାଦରେ ଚାଲି ଚାଲି ଗାଁ ଗାଁ ବୁଲୁଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସ୍ଥାନୀୟ ଯୁବକଙ୍କୁ ଧରି ନିର୍ବାଚନ ପ୍ରଚାରରେ ବାହାରି ପଡ଼ିଛନ୍ତି କୋୟା ବିଡ଼ିକା। ଗାଜିଙ୍ଗା ପଞ୍ଚାୟତ ସରପଞ୍ଚ ଭାବେ ତାଙ୍କୁ ବିଜୟ କରିବା ପାଇଁ ଅନୁରୋଧ କରୁଛନ୍ତି। ପାଖରେ ବାହୁବଳ, ଅର୍ଥବଳ କି କୌଣସି ରାଜନୈତିକ ଦଳର ସମର୍ଥନ ନାହିଁ, ତଥାପି ଗାଁ ରାଜନୀତିରେ ସକ୍ରିୟ ଅଛନ୍ତି। ସମାଜସେବା କରିବା ପାଇଁ ପଞ୍ଚାୟତ ପ୍ରାର୍ଥୀ ହୋଇଥିବା କହିଛନ୍ତି।
9 ଥର ଛିଡ଼ା ହେଲାରୁ ଗୋଟେ ଥର ଭୋଟ ଜିତିଛନ୍ତି ଆଜ୍ଞା। ଲୋକକୁ ଭଲକି ସେବା କରୁଥିଲେ ଆଜ୍ଞା। ଚାଷ ନ ଭଲକି ଦେଖୁଥିଲେ, ଆଉ ବୁଢ଼ୀ ବୁଢ଼ାମାନଙ୍କୁ ବି ଭଲକି ଦେଖୁଥିଲେ। ଘର ନଥିବା ଲୋକକୁ ଘର ଦେଲେ, ଆଉ ପେନସନ୍ ନଥିବା ଲୋକକୁ ବି ପେନସନ୍ ପାଇଲେ ଆଜ୍ଞା। ଚାଷ ମାତ୍ର ଭଲକି କରୁଥିଲେ ଆଜ୍ଞା।
ମୁଁ ଜାଣିବା ଟିକେ 9 ଥର ଛିଡ଼ା ହେଇଥିଲା ଆଜ୍ଞା, ଗୋଟେ ଥରକ ଜିତିଛନ୍ତି। ତାଙ୍କେ ଭଲ ବି କାମ କରୁଛନ୍ତି। ଗୋଟେ ଥର ଛିଡ଼ା ହେଇକି ଗାଁର ତାପରେ ପଞ୍ଚାୟତର ବି ସବୁ ଦେଖିଛନ୍ତି କାମ, ତାପରେ ଲୋକମାନଙ୍କୁ ବି ସେବା କରୁଛନ୍ତି।
2002 ଭଳି ଚଳିତ ନିର୍ବାଚନରେ ଲୋକ ତାଙ୍କୁ ବିଜୟ କରିବେ ବୋଲି ଆଶା ରଖିଛନ୍ତି ଏହି 77 ବର୍ଷୀୟ ପଞ୍ଚାୟତ ପ୍ରାର୍ଥୀ କୋୟା ବିଡ଼ିକା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।